ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆଜି ଆପଣଙ୍କ ସମ୍ମୁଖରେ ସାହାରା ଇଣ୍ଡିଆରେ ଗୋଟେ ବହୁତ ବଡ଼ କଥା ରଖିବି। ଆପଣମାନେ ସେ କଥାକୁ ନିଶ୍ଚିତ ଗୁରୁତ୍ୱ ଅନୁଭବ କରିବେ। କିଛି ଖବର ମୋ ପାଖରେ ଉପସ୍ଥିତ ହେଲା ଯେ ବର୍ତ୍ତମାନ ସାହାରା ଇଣ୍ଡିଆ ପୋର୍ଟାଲରେ ଯେଉଁ ଟଙ୍କା ମିଳୁଛି, ସେଥିରେ ଓଡ଼ିଶାର ଭାଗ କମ୍। ତ ଏଇଟା ପ୍ରକୃତ ସତ କି ନାହିଁ? ଯଦି ସତ, କାହିଁକି ହେଉଛି, ସେ ବିଷୟରେ ମଧ୍ୟ ସମ୍ୟକ ଆଲୋଚନା କରିବା। ଆପଣ ଯଦି ଭିଡ଼ିଓଟିରେ ନୂଆ ଅଛନ୍ତି ଚ୍ୟାନେଲଟିରେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଏଠି ଆପଣଙ୍କୁ ଗୋଟେ ବହୁତ ବଡ଼ କଥା କହିବାର ଅଛି। ଏ ପ୍ରକାର ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଯେଉଁ ଆମର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବା। ଆପଣମାନେ ଏହାକୁ ସେୟାର କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଏ ପ୍ରକାର ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଯେଉଁ ରିଫଣ୍ଡ ପୋର୍ଟାଲରେ ଯେଉଁ ଆମର ବ୍ୟବସ୍ଥା କରାଯାଇଛି, ସେଥିରୁ କିଛି ଖବର ମୋର ହସ୍ତଗତ ହେଇଛି ଯେ ଯେତିକି ମାତ୍ରାରେ ଅନ୍ୟ ରାଜ୍ୟର ଲୋକମାନେ ଟଙ୍କା ପାଉଛନ୍ତି, ସେ ତୁଳନାରେ ଓଡ଼ିଶାର ଜମାକର୍ତ୍ତାମାନେ ଟଙ୍କା କମ୍ ପାଉଛନ୍ତି। ଏହାର କ'ଣ କାରଣ ହେଇପାରେ ଏବଂ ଅନ୍ୟ ଯେଉଁମାନେ ପାଉନାହାନ୍ତି, ତାଙ୍କ ପାଇଁ କ'ଣ ସମ୍ଭାବନା ଅଛି, ସେମାନେ ପଇସା ପାଇବେ ନା ନାହିଁ ଏବଂ ସମସ୍ତଙ୍କୁ କାହିଁକି ପଇସା ସମାନ ଭାବରେ ମିଳୁନାହିଁ? ଅନ୍ୟ ରାଜ୍ୟରେ ଯଦି ଅଧିକା ପଇସା ଆସୁଛି, ଏଠି କମ୍ ଲୋକଙ୍କୁ ପଇସା ମିଳୁଛି। ଅନେକ ଚର୍ଚ୍ଚା ଏ ବିଷୟରେ ହେଉଛି ଏବଂ ସେ କଥାଟାକୁ ମୁଁ ଚାହିଁଲି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ। କଥାର ଗୁରୁତ୍ୱ ବହୁତ ଅଛି। ଯଦି ଅନ୍ୟ ରାଜ୍ୟରେ ସମସ୍ତେ ବହୁତ ଲୋକ ପଇସା ପାଉଛନ୍ତି, ମୁଁ ବି ଆପଣଙ୍କର ଗୋଟେ ୟୁଟ୍ୟୁବରେ ଦେଖିଥିଲି, ସେ କହିବା କଥା 90% ଜଣେ ଏଜେଣ୍ଟ ଜଣେ କହୁଛନ୍ତି ଯେ ମୋର 90% କଷ୍ଟମରଙ୍କୁ ପଇସା ମିଳିସାରିଲାଣି। ଯଦି ଏ କଥା ସତ, ତାହେଲେ ଆମ ପାଖରେ କାହିଁ ପହଞ୍ଚି ପାରୁନି? ଆମ ଓଡ଼ିଶାର ଜନସାଧାରଣମାନେ କାହିଁକି ଏହାର ସୁବିଧା ନେଇପାରୁନାହାନ୍ତି? ତାଙ୍କ ଖାତାକୁ କାହିଁକି ଟଙ୍କା ଆସୁନାହିଁ? ମୁଁ ଆପଣଙ୍କ ସମ୍ମୁଖରେ ଆଗରୁ ଅନେକ ଭିଡ଼ିଓ ବନେଇଛି। ଟଙ୍କା ଆସୁଛି, ଏଇଟା ନିରାଟ ସତ କଥା। 50,000 ଲେଖା ଅନେକ ଲୋକଙ୍କର ଆକାଉଣ୍ଟକୁ ଟଙ୍କା ଆସିଲାଣି। ତେଣୁ ମାର୍କେଟରେ ଲୋକ ଧୀର ସ୍ଥିର ବି ହେଇଗଲେଣି। କିନ୍ତୁ ଯେଉଁମାନଙ୍କ ପାଖକୁ ଯାଇନାହିଁ, ସେମାନେ ହିଁ ବେଶୀ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ଟଙ୍କା ତାଙ୍କ ଖାତାକୁ ଯାଇପାରୁନାହିଁ। ତ ଆକୁ ନେଇକରି ଆପଣଙ୍କ ସମ୍ମୁଖରେ ଯେଉଁ ମୁଁ ଭିଡ଼ିଓଟି ବର୍ତ୍ତମାନ ଉପସ୍ଥାପନା କରିବାକୁ ଯାଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣମାନେ ସଚେତନ ହୁଅନ୍ତୁ। ଓଡ଼ିଶାର ଜନସାଧାରଣ ସେତିକି ସଚେତନ ନୁହନ୍ତି, ଅନ୍ୟ ଯେଉଁ ରାଜ୍ୟର ଜନସାଧାରଣମାନେ ସଚେତନ, ଯାହାର ଫଳସ୍ୱରୂପ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଭଲ ଯାଉଛି, କିନ୍ତୁ ଓଡ଼ିଶାରେ କମ୍ ଟଙ୍କା ଯାଉଛି। ଯେମିତିକି ଆପଣ ଦେଖନ୍ତୁ, ବିଗତ ଉଦାହରଣ ଦେବି, ସେ ବିଗତ କିଛି ଦିନ ଭିତରେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣଙ୍କର ସରକାର ଯେତେବେଳେ ଟଙ୍କା ଛାଡ଼ିଲେ, ସେ ସମୟରେ ତା ପୂର୍ବରୁ କେତେ ଅବ୍ୟବସ୍ଥା ବ୍ୟାଙ୍କରେ ଆଜି ପର୍ଯ୍ୟନ୍ତ ଚାଲିଛି, କେତେ ଭିଡ଼ ହେଇଛି, କେତେ ଡିବିଟି ଅନ୍ ହେଇନାହିଁ, କେତେ ଲୋକଙ୍କର କାର୍ଯ୍ୟ ମାନେ କାଗଜପତ୍ରରେ ଭୁଲ ଅଛି, ତାକୁ ସଜଡ଼ା ଚାଲିଛି। ତେଣୁ ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ଓଡ଼ିଶା ସବୁଠୁ ପଛରେ ପଡ଼ିଯାଇଛି। ଇଏ ବି ଗୋଟିଏ କାରଣ, ବହୁତ ବଡ଼ କାରଣ ନିଶ୍ଚିତ। ଓଡ଼ିଶାର ଜନସାଧାରଣମାନଙ୍କର ରେକର୍ଡ଼ ପତ୍ରରେ ବହୁତ ତ୍ରୁଟି ଅଛି। ମାନେ କହିବାକୁ ଗଲେ ଅନେକ ଲୋକଙ୍କର ଆଧାର କାର୍ଡ଼ ଗୋଟେ ଅଲଗା ବାଟରେ ଯାଉଛି ଆଉ ଭୋଟ ପରିଚୟ ପତ୍ର ଗୋଟେ ଅଲଗା ବାଟରେ ଯାଉଛି। ଯେତେବେଳେ ବହି ଖୋଲା ହେଲା ବେଳେ ଭୋଟ ପରିଚୟ ପତ୍ର ଦିଆଯାଇଥିଲା, ବର୍ତ୍ତମାନ ଆଧାର କାର୍ଡ଼ ଯେତେବେଳେ ତା ଦେହରେ ଦିଆଯାଉଛି, କାହାର 10 ବର୍ଷ ଡିଫରେନ୍ସ ଏଜ୍ରେ ଆସିଲାଣି, କାହାର ନାଁରେ ସାଂଘାତିକ ଭୁଲ ଆସିଲାଣି। ତ ଏଇଭଳିଆ ଅନେକ ଭୁଲକୁ ବର୍ତ୍ତମାନ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ ଯେଉଁ ବାବୁମାନେ ବସିଛନ୍ତି, ତାକୁ ଜବରଦସ୍ତ କରି ମାଡ଼ି ବସିକି ଧରୁଛନ୍ତି। ଜଣେ ବନ୍ଧୁ ମୋତେ ଫୋନ୍ କରିଥିଲେ ଯେ 2 ବର୍ଷ 1 ମାସ, 2 ବର୍ଷ ଭିତରେ ରିଲାକ୍ସେସନ୍ କରାଯାଉଛି ଡିଫରେନ୍ସଟା, କିନ୍ତୁ 2 ବର୍ଷ 1 ମାସ ଯେହେତୁ ମୋର ହେଇଛି, ତାକୁ ବି ରିଜେକ୍ସନ୍ କରାଯାଇଅଛି। ତ ଆପଣ ଏଇଟା ଗୋଟେ ବହୁତ ବଡ଼ ବିଷୟ ବା ଅସୁବିଧା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କର ଯେଉଁମାନେ ରିସବମିଟ୍ ଆଖି ବୁଜିକି କରିଦେଉଛନ୍ତି, ଯେଉଁ ଗଲତିଟା ହେଇଥିଲା, ଯେଉଁ ଭୁଲଟା ପ୍ରଥମରେ ହେଇଥିଲା, ସିଗ୍ନେଚର ବାଜିନି, ସିଲ୍ ବସିନି। ବହୁ ଭାଇଙ୍କ ସାଙ୍ଗରେ ମୁଁ କଥା ହେଉଛି, ସେମାନଙ୍କର ଲେଖିଛି ଯେ signature missing, mismatch, manager seal missing, କିନ୍ତୁ ସେମାନେ କୌଣସି ପ୍ରତିକାର ତାର ନ କରିକି, ତାକୁ ନ ବୁଝିକିରି ସିଧାସଳଖ ଆଉ ଥରେ ଆପ୍ଲାଏ କରିଦେଲେ। ତ ଏମିତି କିଛି ଲୋକଙ୍କର ମଧ୍ୟ ଡେଫିସିଏନ୍ସି ଆସିକିରି ପଡ଼ିକି ରହିଛି। କିନ୍ତୁ ବିଶେଷ କାରଣ ଯେଉଁ କହିଲେ ଓଡ଼ିଶାର ଲୋକମାନଙ୍କର ନ ଆସିବାର କାରଣ, ମୁଁ ଭାବୁଛି ନିଶ୍ଚିତ ଆମେ ମାଗଣା ପଛରେ ଗୋଡ଼େଇ ଗୋଡ଼େଇ ଆମେ ଭୁଲି ଯାଇଛେ ଆମ ରେକର୍ଡ଼ ପତ୍ରକୁ ଠିକ୍ କରିବା ପାଇଁ। ଆମ ରେକର୍ଡ଼ ପତ୍ରରେ ବହୁତ ଭୁଲ ରହିଛି, ଯେଉଁଠି ଆଧାର କାର୍ଡ଼ ଭୋଟ ପରିଚୟ ପତ୍ର ସାଙ୍ଗରେ ମ୍ୟାଚ୍ ହେଉନି।
ସେତେବେଳେ ଗୋଟା ଥିଲା, ଏବେ ଗୋଟେ ଅଛି। ଏମିତି ବି ଲୋକମାନେ ଅଛନ୍ତି ବର୍ତ୍ତମାନ, ତାଙ୍କର ସମ୍ପୂର୍ଣ୍ଣ ଭୋଟ ପରିଚୟ ପତ୍ର ସାଙ୍ଗରେ ବି ନାଁ ମିଶୁନି କି ଆଧାର କାର୍ଡ଼ ସାଙ୍ଗରେ ମିଶୁନି। ଇଏ ଗୋଟେ ଅସମ୍ଭବ ପ୍ରକାର ତ୍ରୁଟି ଅଛି। ଆଉ ଏଥିପାଇଁ ଆଉ ଗୋଟେ କାରଣ ହେଉଛି, ମୁଖ୍ୟ କାରଣ ହେଉଛି, ସେଇଟା ବି ଗୋଟେ ବହୁତ ବଡ଼ କାରଣ ହେଇଥାଇପାରେ। ଦେଖନ୍ତୁ, ମୁଁ କହିଦେଉଛି ଯେ ସ୍ୱାମୀଟି ତାର ଦାଦନ ଖଟୁଛି, ସ୍ୱାମୀଟି ତାର କିମ୍ବା ଲେବର କ୍ଲାସ୍ରେ ଅଛି, ଟଲି ଚଲାଉଛି, ରାତି ପାଇଲେ କାମଧନ୍ଦା କରିକି ଆଣି ମଦ ପିଇ ଦେଉଛି। ତେଣୁ ସ୍ତ୍ରୀଟି ଲୁଚେଇକିରି ପଇସା କିଛି କିଛି ସଞ୍ଚିତ କରିକି ରଖିକିରି ସାହାରା ଏଜେଣ୍ଟକୁ ଦିଏ ବା ଅନ୍ୟ କୌଣସି ଚିଟଫଣ୍ଡ କମ୍ପାନୀ ହେଉ, ଯେଉଁଥିରେ ଟଙ୍କା ରଖିଛି। କିନ୍ତୁ କାଗଜପତ୍ରର ତାଙ୍କର ଠିକ୍ଠାକ୍ କିଛି ନାହିଁ। ସେ ନିଜେ ସଚେତନ ନୁହନ୍ତି, ନିଜେ ଠିକ୍ ନୁହନ୍ତି, କାଗଜ କେମିତି ଠିକ୍ କରିବେ? ତ ଏଇ କାଟାଗୋରୀର ଲୋକ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ବି ଫସିକି ରହିଛି ପଇସା, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ସବୁଠୁ ଭଲ କଥା ହେଉଛି, ଶୁଭ କଥା ହେଉଛି, ସାହାରାର ଇଣ୍ଡିଆର ଯେଉଁ ଅଫିସ୍ ଯେତେବେଳେ ଖୋଲିଯିବ, ଏଇଗୁଡ଼ିକ ସମସ୍ୟା ସମାଧାନ ହେଇଯିବ ଏବଂ ପୋର୍ଟାଲ ମାଧ୍ୟମରେ ଆପଣ ଆପଣଙ୍କର ଟଙ୍କା ପାଇପାରିବେ। ଇଏ ନିଶ୍ଚିତ ମିଳିବ, ନ ମିଳିବ ବୋଲି କଥା ନୁହେଁ ଯେ ଭୁଲ ଅଛି ମିଳିବ ନାହିଁ, ନିଶ୍ଚିତ ମିଳିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ସାହାରା ଇଣ୍ଡିଆର ସମସ୍ତ ବ୍ରାଞ୍ଚ ଅଫିସ୍ ଯଦି ଖୋଲିଯିବ, ପଇସା ପଛେ ବ୍ରାଞ୍ଚରେ ନ ମିଳୁ, କିନ୍ତୁ ଯେଉଁ ଭୁଲ ଗୁଡ଼ାକ ହେଇଛି ତାକୁ ସଂଶୋଧନ କରିବା ନିହାତି ଦରକାର। ଏବଂ ଆପଣମାନଙ୍କର ଯେଉଁ ନାଁରେ ଭୁଲ, ଯେଉଁ ଆପଣଙ୍କର ଜନ୍ମ ତାରିଖ ତ ବୋଧେ 20%, 30% ଲୋକଙ୍କର ବର୍ତ୍ତମାନ ଦେଖିବାକୁ ମିଳିବ। ମୁଁ ଭାବିଲିଣି, ଏବେ ଦେଖୁଛି ମଧ୍ୟ, 30ରୁ ଅଧିକା ପରସେଣ୍ଟ ଲୋକ ହେବେ ଜନ୍ମ ତାରିଖ କେବଳ ମିସମ୍ୟାଚ୍ ପାଇଁ ଡିଫେକ୍ଟ ବାହାରୁଛି। ଏଇଟା ତ କାହା ହାତର କଥା ନୁହେଁ, ସେତେବେଳେ ଭୋଟ ପରିଚୟ ପତ୍ରରେ ଥିଲା, ବର୍ତ୍ତମାନ। ତେଣୁ ଏଇଟା ଅଫିସ୍ ଖୋଲିଲେ ମଧ୍ୟ ସମସ୍ୟା ସମାଧାନ ହେଇଯିବାର ବହୁତ ବଡ଼ ଚାନ୍ସେସ୍ ଅଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଧୈର୍ଯ୍ୟ ଧରନ୍ତୁ, ସମାଧାନ ଆଡ଼କୁ ଗଲାଣି ଏବଂ ସମାଧାନ ମଧ୍ୟ ନିଶ୍ଚିତ ହେବ। ଏବଂ କାର୍ଯ୍ୟକ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟକ୍ରମ ଜୋରସୋର ଚାଲିଛି, ସମସ୍ୟା ନିଶ୍ଚିତ ସମାଧାନ ହେବ, ଯାହାଫଳରେ କି ସମସ୍ତ ଜମାକର୍ତ୍ତା ସାହାରା ଇଣ୍ଡିଆର ତାର ସୁବିଧା ନେଇପାରିବେ। ତେଣୁ ଇଏ ଗୋଟେ ବହୁତ ବଡ଼ ଖବର ଆପଣମାନଙ୍କ ପାଇଁ ଯେ ଅସୁବିଧା ଥିଲେ ମଧ୍ୟ ସମାଧାନ ହେଉଛି ଏବଂ କିଛି ଲୋକଙ୍କର ଟଙ୍କା ଆସୁଛି। ଯେଉଁମାନଙ୍କର ଭଲ ପରଫର୍ମାନ୍ସ, ଯେଉଁମାନଙ୍କର ରେକର୍ଡ଼ ପତ୍ରରେ କୌଣସି ଲାକୁନା ନାହିଁ, ସେମାନଙ୍କର ଆରାମସେ ଟଙ୍କା ପଳେଇ ଆସୁଛି। ଯଦି 5 ଲକ୍ଷ ଭିତରେ ଅଛି, 50,000 ଅଲରେଡ଼ି ସେମାନେ ପାଇସାରିଲେଣି, ମ୍ୟାକ୍ସିମମ୍ ଲୋକଙ୍କର ପାଇସାରିଲେଣି। କାହିଁକିନା ଯେଉଁମାନଙ୍କର ସବୁ ଠିକ୍ଠାକ୍ ଅଛି, ତାଙ୍କର କାଉଣ୍ଟର ପାର୍ଟର ଅଭାବ ଥିଲା। ଯେତେବେଳେ କି ମେମ୍ବରସିପ୍ ଫର୍ମ କିମ୍ବା ଆକାଉଣ୍ଟ ଓପନିଂ ଫର୍ମ ଅପଡ଼େଟ୍ ହେଇଯାଉଛି କମ୍ପାନୀ ଦ୍ୱାରା, ତାଙ୍କର ଅଟୋମେଟିକ୍ ରିପ୍ରୋସେସ୍ ହେଇଯାଉଛି ଏବଂ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ତେଣୁ ବ୍ୟସ୍ତ ବିବ୍ରତ ହେଇକିରି ଯେଉଁମାନେ କରୁଛନ୍ତି ରିସବମିଟ୍ ନ ବୁଝିକିରି, ସେଇମାନଙ୍କ ପାଇଁ ବେଶୀ ଅସୁବିଧାର କାରଣ ହେଉଛି। ଆପଣଙ୍କ ସମସ୍ୟାକୁ ଦେଖନ୍ତୁ, କ'ଣ ରହିଛି ତା ଦେହରେ ଡେଫିସିଏନ୍ସିକି ଦେଖନ୍ତୁ, ସେଇଟା ଭଲ ଭାବରେ ଦେଖିଲା ପରେ ରିସବମିସନ୍ର ଡିସିସନ୍ ନିଅନ୍ତୁ। ରିସବମିସନ୍ର ତା ପୂର୍ବରୁ ରିସବମିସନ୍ ଆଖି ବୁଜିକି କରନ୍ତୁ ନାହିଁ, ନହେଲେ ପୁଣି ଖାଲି ଦୋଷ ଦେବା ପୋର୍ଟାଲକୁ, ଦୋଷ ଦେବା ସରକାରଙ୍କୁ, ଦୋଷ ଦେବା ସାହାରାକୁ, ଆମ ପଇସା ଆମେ ପାଇପାରିବା ନାହିଁ। ତେଣୁ ଆପଣମାନଙ୍କୁ ସଚେତନ କରିବା ପାଇଁ ଏ ଭିଡ଼ିଓଟି ଆମର ପ୍ରଚୁର ପ୍ରଚାର କରାଯାଉଛି। ଆପଣଙ୍କୁ ସେୟାର କରିବା ପାଇଁ ନିଶ୍ଚିତ ଅନୁରୋଧ ରହିଲା। ଆକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଦେଖୁଛନ୍ତି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।